ଏପ୍ରିଲ 10ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ଦୁଇଟି ଲୋକସଭା ଏବଂ 22ଟି ବିଧାନସଭା ଆସନ ପାଇଁ ଆଜି ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ଦଳର ବରିଷ୍ଠ ନେତା କଳ୍ପତରୁ ଦାସ ଏହି ସୂଚନା ଦେଇଛନ୍ତି। ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ଅବଶିଷ୍ଟ ଆସନ ଲାଗି ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ କହିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ସେ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ବିଜେଡି 48ଟି ବିଧାନସଭା ଏବଂ 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ପ୍ରଥମ ପର୍ଯ୍ୟାୟ ପାଇଁ ଆଉ 22ଟି ବିଧାନସଭା ସହିତ କନ୍ଧମାଳ ଏବଂ କୋରାପୁଟ ଲୋକସଭା ଆସନର ତାଲିକା ଘୋଷଣା ହୋଇନାହିଁ। ସେଭଳି ଅନ୍ୟ ଦିନ ଭଳି ଆଜି ମଧ୍ୟ ନବୀନ ନିବାସ ଆଗରେ ଟିକେଟ୍ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି।
ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆଜି ସରିଯିବ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆସନ୍ତାକାଲି ବା ପହରଦିନ। ହଁ, ଆଜି ସୁଦ୍ଧା ପ୍ରଥମ ପର୍ଯ୍ୟାୟ ସବୁ ଶେଷ ହେଇଯିବ। ସେ ହେବ ମୁଖ୍ୟମନ୍ତ୍ରୀ ଯେତେବେଳେ ସିଦ୍ଧାନ୍ତ କରିବେ, ହେବ। ଆଉ କିଛି
ଆଲୋଚନା ସବୁ ସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ରାଜ୍ୟର କଲ୍ୟାଣ ପାଇଁ, ଜନସାଧାରଣଙ୍କର ଯେତେ ସବୁ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି ତାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ, ସେଇ ସଂକଳ୍ପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିଚାରକୁ ନେଉଛନ୍ତି।